आज ही डाउनलोड करें और अपने पसंदीदा शोज का आनंद लें।
ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ସତରେ ବୁଝିପାରୁନି, ଆପଣଙ୍କର ଏ ଋଣ ମୁଁ ଶୁଝିବି କେମିତି?
ତୁମେ ଭୁଲ କହୁଛ। କେହି କେହି ଆପଣାର ଯଦି କାହାକୁ ସାହାଯ୍ୟ କରନ୍ତି, ତାହେଲେ ତାକୁ ଋଣ ବୋଲି କୁହାଯାଏନି। ତୁମେ ଯୋଉଠିକି ଫେରିବାକୁ ଚାହୁଁଛ, ସେଠିକି ନିଶ୍ଚୟ ଫେରିବ, କିନ୍ତୁ ଏତେ ଶୀଘ୍ର ନୁହେଁ। କିନ୍ତୁ ସମସ୍ତଙ୍କ ସାମ୍ନାକୁ ଯିବା ଆଗରୁ ନିଜକୁ ସମ୍ପୂର୍ଣ୍ଣ ଭାବେ ବଦଳେଇକି ଯିବା ଦରକାର, କୁଶଳୀ ପାରସ ବଢ଼େଇଙ୍କ ଭଳି। ଦୃଢ଼ ଇଚ୍ଛା ଓ ଆତ୍ମବିଶ୍ୱାସର ନିହଣରେ ତୁମକୁ ତୁମ ଜୀବନର ଏକ ନୂଆ କୋଣାର୍କ ଗଢ଼ିବାକୁ ହେବ। ଅଧର୍ମର ବିନାଶ ଓ ଧର୍ମର ପ୍ରତିଷ୍ଠା ପାଇଁ ଦୟାମୟୀ ମା ଜଗଦମ୍ବା ମହିଷାମର୍ଦ୍ଦିନୀ ଦଶଭୁଜା ଦୁର୍ଗାଙ୍କ ରୂପ ଧାରଣ କରିଥିଲେ। ତୁମକୁ ବି ଠିକ୍ ସେମିତି ସବୁ ଅନ୍ୟାୟକୁ ଆଉ ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ନିଜକୁ ବଦଳାଇବାକୁ ହେବ। ସ୍ନେହୀ ମମତାମୟୀ ଏ ପ୍ରିୟାକୁ ଶୌର୍ଯ୍ୟ, ବୀର୍ଯ୍ୟ ଆଉ ପରାକ୍ରମର ପରିପୂର୍ଣ୍ଣ ଶକ୍ତିରେ ଗଢ଼ିବାକୁ ହେବ। ଥରେ ତମ ଜୀବନ ଉପରେ ଆକ୍ରମଣ ହେଇସାରିଛି, କିନ୍ତୁ ୟା ପରେ କେହି ଯେମିତି ସେଭଳି କରିବାକୁ ଆଉ ସାହସ ନ କରେ, ସେଥିପାଇଁ ତୁମକୁ ସେୟା କରିବାକୁ ହେବ ଯାହା ମୁଁ କହିଲି ଆଉ ଟିକେ ଆଗରୁ ତୁମେ ବି କହିଲ। ନିଜର ଶାରୀରିକ ଓ ମାନସିକ ଶକ୍ତିକୁ ବଢ଼େଇବାକୁ ହେବ, ତାହେଲେ ଯାଇ ତୁମ ସହିତ ଶତ୍ରୁତା କରୁଥିବା ଲୋକକୁ ତୁମେ ଖୁବ୍ ସହଜରେ ସାମ୍ନା କରିପାରିବ। ତମେ କିନ୍ତୁ କେବଳ ସେଭଳି ନିଜକୁ ପ୍ରସ୍ତୁତ କଲେ ହେବନି, ତୁମେ ତୁମ ଭଳି ଆଉ କିଛି ନାରୀଙ୍କୁ ତାଲିମ ଦେଇ ତୁମ ସହିତ ରଖିବାକୁ ପଡ଼ିବ। କାହିଁକି ନା ଏହାର କାରଣ ହେଲା ତୁମ ଶତ୍ରୁ ବହୁତ ଶକ୍ତିଶାଳୀ। ତାଙ୍କୁ ପରାସ୍ତ କରିବାରେ ସେ ନାରୀଗଣ ତୁମକୁ ସାହାଯ୍ୟ କରିବେ। ସିଧା ସିଧା କହିବାକୁ ଗଲେ ଏ ଯୁଦ୍ଧର ତୁମେ ହେବ ସେନାପତି, ଆଉ ତୁମ ଶତ୍ରୁକୁ ଘେରିବା ପାଇଁ ସେ ନାରୀମାନେ ହେବେ ତୁମର ସୈନିକ। ମୁଁ ବି ଜାଣିଛି ତୁମେ ସେଇଟା କରିପାରିବ, ତୁମ ଭିତରେ ସେ ମନୋବଳ ଅଛି।
କିନ୍ତୁ କେମିତି? ମୁଁ ଏକା ଏସବୁ କେମିତି କରିପାରିବି? ମୋତେ ସେସବୁଥିରେ ପ୍ରସ୍ତୁତ ହେବାରେ କିଏ ସାହାଯ୍ୟ କରିବ?
ମୁଁ ତୁମକୁ ସେଭଳି ପ୍ରସ୍ତୁତ ହେବାରେ ବ୍ୟକ୍ତିଗତ ସାହାଯ୍ୟ କରିବି। ନିଜକୁ ଶାରୀରିକ ଓ ମାନସିକ ସ୍ତରରେ ଶକ୍ତିଶାଳୀ କରିବା ପାଇଁ ମୋ ସହିତ ମିଶି ତୁମକୁ କଠୋର ସାଧନା ଓ ପରିଶ୍ରମ କରିବାକୁ ପଡ଼ିବ। ପ୍ରତିଦିନ ଶାରୀରିକ ବ୍ୟାୟାମ ସହିତ ଅସ୍ତ୍ରଶସ୍ତ୍ର ଚଳାଇବାର ଅଭ୍ୟାସ କରିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ସେଭଳି ଆହୁରି ଅନେକ କିଛି ତୁମକୁ ଶିଖିବାକୁ ହେବ, ଯେଉଁଟା ମୁଁ ତୁମକୁ ଶିଖେଇବି।
କିନ୍ତୁ ଆପଣ କିଏ? କ'ଣ ପାଇଁ ମୋତେ ଏତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି? କୁହନ୍ତୁ, କିଛି ପଚାରୁଛି, ମୋ କଥାର ଉତ୍ତର ଦିଅନ୍ତୁ। ମୋ ପାଇଁ ଆପଣ କାହିଁକି ଏତେ ସବୁ କରିବେ ବୋଲି କହୁଛନ୍ତି?
କାହିଁକି ନା ଦାୟିତ୍ୱ। ଏଇଟା ବୋଧେ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ଇଚ୍ଛା, ସେଇ ଅଦୃଶ୍ୟ ଶକ୍ତିର ଇଚ୍ଛା, ଯେଉଁ ଶକ୍ତିର ଇଙ୍ଗିତରେ ଏ ସାରା ବିଶ୍ୱ ପରିଚାଳିତ। ଯାହା ତାଙ୍କ ଇଚ୍ଛା, ତାଙ୍କୁ ପାଳନ କରିବା ତ ସମସ୍ତଙ୍କର ଦାୟିତ୍ୱ ନା। ସେଥିପାଇଁ ଭାବିନିଅ, ଏବେ ଯାହା ସବୁ ମୁଁ କରୁଛି କେବଳ ତାଙ୍କରି ନିର୍ଦ୍ଦେଶରେ କରୁଛି। ତୁମେ ଏବେ ବେଶୀ କଥାବାର୍ତ୍ତା ନ କରି ଟିକେ ବିଶ୍ରାମ ନିଅ। ଆଜି ରାତିରେ ତୁମର ତାଲିମ ଆରମ୍ଭ ହେବ, ସେଥିପାଇଁ ପ୍ରସ୍ତୁତ ହେଇ ରୁହ।
କିଏ? କ'ଣ ପାଇଁ ମୋତେ ସେ ଏତେ ସାହାଯ୍ୟ କରୁଛନ୍ତି? ୟାଙ୍କ କଥା ଶୁଣିଲା ପରେ ଲାଗୁଛି ଯେମିତି ମୁଁ ଅନେକ ଆଗରୁ ୟାଙ୍କୁ ଜାଣିଛି, କିନ୍ତୁ ୟାଙ୍କ ସହ କଥା ହେବା ତ ବହୁତ ଦୂରର କଥା, ତାକୁ କେବେ ଦେଖିନି ବି।
ଆଉ ଟିକେ ଭଲରେ ତାକୁ କର, ପୁରା ଯେମିତି ପତଳା ହେଇଯିବ। ଠିକ ଅଛି? ନାଇଁ, ତାଙ୍କୁ କେହି ଧରିବେନି। ତମେ ସମସ୍ତେ ଏଠୁ ଯାଅ, ଯାଅ ଏଠୁ। ଯାଅ, ତୁମେ ଚେଷ୍ଟା କର, ତୁମେ କରିପାରିବ, ତୁମେ ଚେଷ୍ଟା କର। ତମକୁ କେହି ସାହାଯ୍ୟ କରିବେନି, ତୁମେ ନିଜେ ନିଜର ସହାୟକ ହବ। ଚେଷ୍ଟା କର, ତୁମେ ପାରିବ। କହୁଛି, ସିଧା ଠିଆ ହୁଅ, ଚେଷ୍ଟା କର।
ମୁଁ ପାରିବି।
ମୁଁ ଜାଣିଛି ତମେ କରିପାରିବ, ଚେଷ୍ଟା କର। ହଁ, ଚେଷ୍ଟା କର, ସିଧା ହେବାକୁ ଚେଷ୍ଟା କର। ମୁଁ ଜାଣିଛି, ମୋର ବିଶ୍ୱାସ ଅଛି ତୁମେ ନିଶ୍ଚୟ ପାରିବ, ତୁମେ ନିଶ୍ଚୟ ପାରିବ। ଚେଷ୍ଟା କର, ଚେଷ୍ଟା କର। ମୁଁ ଜାଣିଥିଲି ତୁମେ ନିଶ୍ଚୟ ପାରିବ। ଆଉ ଏହା ହେଲା ତୁମ ତାଲିମର ପ୍ରଥମ ପର୍ଯ୍ୟାୟ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ ସେଟା ମୁଁ ତୁମକୁ କହିବି।
ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ସତରେ ବୁଝିପାରୁନି, ଆପଣଙ୍କର ଏ ଋଣ ମୁଁ ଶୁଝିବି କେମିତି?
ତୁମେ ଭୁଲ କହୁଛ। କେହି କେହି ଆପଣାର ଯଦି କାହାକୁ ସାହାଯ୍ୟ କରନ୍ତି, ତାହେଲେ ତାକୁ ଋଣ ବୋଲି କୁହାଯାଏନି। ଆଉ ତୁମେ ନିଜକୁ ମୋ ପାଖରେ କେବେ ଋଣୀ ବୋଲି ଭାବିବନି। ଆଉ ଯାହା ମୁଁ କରୁଛି ତାକୁ ବରଂ ଜଣେ ଆପଣା ଲୋକର କର୍ତ୍ତବ୍ୟ ବା ସହାନୁଭୂତି କହିବା ଉଚିତ ହେବ। ତେଣୁ ତୁମେ ଭାବିନିଅ, କେହି ଜଣେ ନିଜର ସହାନୁଭୂତି ଜଣାଇବା ପାଇଁ ଆଉ ଜଣଙ୍କ ପାଖରେ ଠିଆ ହେଇଛି, ଆଉ ଯୋଉଟା ଏ ଦୁନିଆର ସବୁ ମଣିଷ କରିବା ଉଚିତ।
ଆପଣା ଲୋକ? ସିଏ ମତେ ଆପଣାର କାହିଁକି କହିଲେ? ସତରେ କ'ଣ ସିଏ ମୋର କେହି ଆପଣାର ମଣିଷ?